ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। କଥା ହେବା ଅଗ୍ନିକୋଣ ବିଷୟରେ। ଅଗ୍ନିକୋଣର ବାସ୍ତୁ ଦୋଷକୁ ଆମେ କେମିତି ଠିକ୍ କରିବା? ଅଗ୍ନିକୋଣ ହେଉଛି ଶୁକ୍ର ଏବଂ ମଙ୍ଗଳଙ୍କର କର୍ଣ୍ଣର। ଦକ୍ଷିଣ ଏବଂ ପୂର୍ବର ଯେଉଁ କୋଣ ଆସିଥାଏ, ଏ ହେଉଛି ଅଗ୍ନିକୋଣ। ଅଗ୍ନିକୋଣଟା ସବୁବେଳେ ରୋଷେଇ କରିବା ପାଇଁ ଠିକ୍ ହୋଇଥାଏ। ଅଗ୍ନିକୋଣରେ ଆଉ କୌଣସି ଜିନିଷ ଠିକ୍ ହୋଇନଥାଏ। ଅଗ୍ନିକୋଣ ହେଉଛି ମଙ୍ଗଳ ଏବଂ ଶୁକ୍ରଙ୍କର। କୌଣସି ମଙ୍ଗଳବାର କିମ୍ବା ଶୁକ୍ରବାରରେ ଆପଣଙ୍କର ଅଗ୍ନିକୋଣ, ଯେତେବେଳେ ଆପଣ ଘର ବନାଇବେ, ଘର ବନାଇବା ପୂର୍ବରୁ ଯେଉଁ କର୍ଣ୍ଣର ପ୍ଲଟ୍ର ଜଷ୍ଟ ଦୁଇ ହାତ, ଗୋଟେ ହାତ ଛାଡ଼ିକି ଦୁଇ ହାତ ମାଟି ଖୋଳିଦେଲେ, ଗୋବର କିଛି ରଖିବେ, ଲୁଣ ଦେବେ, ତା ଉପରେ ପିରାମିଡ଼ ରଖିବେ ଏବଂ ତା ପାଖରେ ମୁଁ ଯେଉଁ ଯେଉଁ ଜିନିଷ କହୁଛି ମନେ ରଖନ୍ତୁ, ଶୁକ୍ର ଯନ୍ତ୍ର ଏବଂ ମଙ୍ଗଳଙ୍କର ଯନ୍ତ୍ର ଆଣିବେ। ଶୁକ୍ର ଯନ୍ତ୍ର, ମଙ୍ଗଳଙ୍କର ଯନ୍ତ୍ର, ଗୁଡ଼, ମହୁ, ମିଶ୍ରି, ଖଜିର କୋଳି, ଅଟା, ଫିଟକିରି, ମିଶ୍ରିଟା ବଡ଼ ଦାନା ମିଶ୍ରି ଆଣିବେ, ଦହି, ମୟୂର ପୁଚ୍ଛ, ଅତର ପକାଇବେ, ତା ଭିତରେ ଅତର ପକାଇବେ। ଏସବୁ ଜିନିଷକୁ ଗୋଟେ ପାତ୍ର ଭିତରେ ରଖିବେ, ଗୋଟେ କଳସୀ ଭିତରେ ଏ ସମସ୍ତ ଜିନିଷକୁ ଆପଣ ରଖିଲେ। ରଖିଲା ପରେ ଆପଣ କେମିତି ଭାବରେ ଏଇ ଜିନିଷଟା ଆପଣଙ୍କୁ ବେଟର ରେଜଲ୍ଟ ଦେବ, ଆପଣଙ୍କ ଘରର ଅଗ୍ନିକୋଣର ସମସ୍ତ ବାସ୍ତୁ ଦୋଷ କିଭଳି ଭାବରେ କଟିବ, ଅଗ୍ନିକୋଣର କୌଣସି ବାସ୍ତୁ ଦୋଷ ରହିବ ନାହିଁ, ଏଥିପାଇଁ ଆପଣ ବାସ୍ତୁ ପୁରୁଷଙ୍କୁ ସ୍ମରଣ କରିବେ ଏବଂ ତାକୁ ହାତରେ ଧରିବେ। ଆଉ ଯେତେ ପଜିଟିଭ୍, ଏଇଟା ମୁଁ ଲଗେଇଲା, ଏଇଟା ମୁଁ ରଖିଲା ପରେ ମୋ ଘରର ଏଇ କର୍ଣ୍ଣରର ବାସ୍ତୁଦୋଷ ସମ୍ପୂର୍ଣ୍ଣ ଭାବରେ ଠିକ୍ ହୋଇଯିବ, ଏଇ ଦିଗରେ ମୋତେ ଏଇ ରେଜଲ୍ଟ ମିଳିବ। ଆପଣ ମାନେ ପଜିଟିଭଟାକୁ ସବୁବେଳେ କହିବେ। କୌଣସି ପ୍ରକାରର ଅଗ୍ନି ଭୟାବହ, ଦେଖନ୍ତୁ ଅଗ୍ନିକୋଣରେ ଅଗ୍ନି ଶୋଭା ପାଏ, ଅଗ୍ନି କୋଣରେ କଦାପି ଜଳଟା ଶୋଭା ପାଏନି। ଦେଖନ୍ତୁ, ଗୋଟେ ଅଗ୍ନିଟା ଜଳୁଛି, ଆପଣ ଯଦି ତାକୁ ଅଗ୍ନିକୁ ଆପଣ ଚାହୁଁଛନ୍ତି ତାକୁ ପଜିଟିଭ, ତାହା ସେଥିରେ ଘିଅ ପଡ଼ିଲେ ସେଟା ଭଲ ରହିବ, ନହେଲେ କାଠ ରହିଲେ ଭଲ ରହିବ। ଯଦି ଅଲଗା କିଛି ଜିନିଷଟାକୁ ପକାଯାଏ ସେ ଜାଳିଦେବ କି ନାହିଁ? କପଡ଼ା ପକାଇବେ, କିଛି ଜିନିଷ ପକାଇବେ, ସେଟା ଜାଳିବ କି ନାହିଁ? ତେଣୁ ଅଗ୍ନିକୁ ଦରକାର କ'ଣ ଦରକାର? କାଠ ଏବଂ ଘିଅ ଦରକାର। ତ ସେଇଭଳି ଭାବରେ ଅଗ୍ନିକୋଣରେ ପ୍ରୋବ୍ଲେମ୍, ଘରେ ଯେମିତି ସର୍ଟ ସର୍କିଟ୍ ହେଉଛି, ଏସି ଜଳି ଯାଉଛି, ଫ୍ୟାନ୍ ଜଳି ଯାଉଛି, କେମିତି କେମିତି ସବୁ ଇଲେକ୍ଟ୍ରିସିଟିର ବେଶୀ ବେଶୀ ପ୍ରୋବ୍ଲେମ୍, ଇଏ ସବୁ ସାଉଥ୍ ଡିରେକ୍ସନରେ, ମାନେ ଅଗ୍ନିଟା କ'ଣ ଯେଉଁଟା ଆସୁଛି ଦିଗଟା ବିଶେଷ ଭାବରେ ସାଉଥ୍ ଆଡ଼କୁ, ଇଷ୍ଟ ସାଉଥ୍ର କର୍ଣ୍ଣର ରହୁଛି ନା, ତ ଘର ଭିତରେ ଅଗ୍ନିର ସମସ୍ୟା ଯେମିତି କିଛି ନ ରହୁ। ଅଗ୍ନି ହେଉଛି, ଦେଖନ୍ତୁ ସେଇ କୋଣରେ ଯଦି ବି ଅଲଗା କିଛି ହେଲେ ବି ନା ଡିଷ୍ଟର୍ବ କରିଥାଏ। ରୋଷେଇ ତ ଜମା ବି କରିବା କଥା ନାହିଁ, ବେଡ଼ରୁମ୍ ତ ଜମା ବି ରଖିବା କଥା ନାହିଁ, ଡ୍ରଇଂ ରୁମ୍ ରଖିପାରିବେ। ତେଣୁ ଏସବୁ ଜିନିଷକୁ ଆପଣ ତା ଭିତରେ ଦେଇ ରଖିବେ ଏବଂ ଏହାକୁ ପୁରା ପଜିଟିଭ୍ ଔରାର ସହିତ ପଜିଟିଭ୍ ଯେମିତି ରହିବ ସେଇଭଳି ଭାବରେ ଆପଣ କହିକି ତା ଉପରେ ଆପଣ ମାଟି ଦେଇଦେଲେ ବା ସେ ଜାଗାକୁ ଫ୍ୟୁଚରରେ ଆପଣ ପ୍ଲାଷ୍ଟର କଲେ କି ଯାହା କଲେ। ତେଣୁ ଅଗ୍ନିକୋଣରେ ଯେତେବେଳେ ଆପଣ ଏ କାର୍ଯ୍ୟକୁ କରିବେ, ସେତେବେଳେ ଆପଣଙ୍କର ଅଗ୍ନି କୋଣର ଥିବା ସମସ୍ତ ବାସ୍ତୁର ପ୍ରତିକାର ଏ ଠିକ୍ଠାକ୍ ଭାବରେ ହୋଇଯିବ। କାରଣ ବାସ୍ତୁ ପୁରୁଷ ଯେତେବେଳେ ରହିଥାନ୍ତି ସେତେବେଳେ ତାଙ୍କର ପ୍ରାୟ ଆଣ୍ଠୁର ସାଇଡ଼ଟା ସେଇ ପାଟକୁ ଯାଇଥାଏ। ଯେତେବେଳେ ସେ ମୁହଁ ଶୋଇଥାନ୍ତି ନା, ଆଣ୍ଠୁଟା ହିଁ ସିଆଡ଼କୁ ରହିଥାଏ। ତେଣୁ ଅଗ୍ନିକୋଣର ପ୍ରତିକାର କଲେ ଆପଣଙ୍କର ଅଗ୍ନିକୋଣର ବାସ୍ତୁର ପ୍ରତିକାର ହୋଇପାରିବ। ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।